ସମ୍ବଲପୁର ଯୋଗୀପାଲି ଅଞ୍ଚଳରେ ଆରମ୍ଭ ହେଲା ଡପ୍ଲର ରାଡାର ନିର୍ମାଣ କାର୍ଯ୍ୟ। ଏ ରାଡାର ଯୋଗୁଁ ପ୍ରାୟ 15ଟି ଜିଲ୍ଲାର ସ୍ଥିତି ଜଣାପଡ଼ିବ। ବିଶେଷ କରି ବନ୍ୟା ପୂର୍ବାନୁମାନ, ତଳିଆ ଅଞ୍ଚଳର ସୁରକ୍ଷା ସମ୍ବନ୍ଧରେ ଉନ୍ନତି ଆଣିବା ଏବଂ ଭିତ୍ତିଭୂମିର ବିକାଶ ସହିତ ହୀରାକୁଦ ଡ୍ୟାମର ପ୍ରଭାବଶାଳୀ ଜଳ ପରିଚାଳନାରେ ରାଡାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ପାଣିପାଗ ପୂର୍ବାନୁମାନ ସଠିକ୍ ବୃଦ୍ଧି କରି ସି ବ୍ୟାଣ୍ଡ ରାଡାର ଜଳସେଚନ ଏବଂ ଜଳବିଦ୍ୟୁତ ଉତ୍ପାଦନ ପାଇଁ ଜଳ ପରିଚାଳନାରେ କ୍ଷେତ୍ରରେ ସହାୟକ ହେବ। ଭାରତ ପାଣିପାଗ ବିଭାଗର ଡପ୍ଲର ରାଡାର ସ୍ଥାପନ ପାଇଁ 5 ମହଲା ବିଶିଷ୍ଟ କୋଠା ନିର୍ମାଣ କରାଯାଉଛି। ଏହି କୋଠାର ସମୂହ ନିର୍ମାଣ କ୍ଷେତ୍ରଫଳ 11,100 ବର୍ଗଫୁଟ। ନୂତନ ଭାବରେ ରାଡାର ଡୋମ୍ ଷ୍ଟ୍ରକ୍ଚର ଏବଂ କୋଠାର ବଳକା କାର୍ଯ୍ୟ ସମାପନ ପାଇଁ 4.20 କୋଟି ଟଙ୍କା ଖର୍ଚ୍ଚ ବାବଦକୁ ରାଜିନାମା ହୋଇଛି। କାର୍ଯ୍ୟକୁ 6 ମାସ ଭିତରେ ସାରିବାକୁ ସମୟସୀମା ଧାର୍ଯ୍ୟ କରାଯାଇଛି। ବାହ୍ୟ ବିଦ୍ୟୁତ୍ ଯୋଗାଣ, ସିସିଟିଭି ଆସବାବପତ୍ର ଇତ୍ୟାଦି ପାଇଁ 84 ଲକ୍ଷ ଟଙ୍କାର ବ୍ୟବସ୍ଥା ରଖାଯାଇଛି। 2014ରେ ସମ୍ବଲପୁରରେ ଏହି ରାଡାର ବସିବାର ଥିଲା। ପରବର୍ତ୍ତୀ ସମୟରେ ଏହାର ଡିଜାଇନ୍ ବଦଳିଥିଲା। ବର୍ତ୍ତମାନ ରାଜ୍ୟରେ ଦୁଇଟି ଲାଗିଛି, ତୃତୀୟ ସମ୍ବଲପୁରରେ ଲାଗିବ।
ଏଠି ଯଦି ଡପଲର ରାଡାର ସ୍ଥାପନ ହେଇପାରିବ, ତାହେଲେ ଏ ଅଞ୍ଚଳରେ ମଧ୍ୟ ପାଣିପାଗର ପୂର୍ବ ଅନୁମାନ ଜଣାପଡ଼ିବ। ଏଟା ଧୀରେ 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 ଓଡ଼ିଶାର ମୂଳ କେନ୍ଦ୍ର ହେବା ପାଇଁ ଯାଉଛି। ଡପଲର ମେସିନ୍ଟା ମଧ୍ୟ କେନ୍ଦ୍ର ସରକାର ଆମକୁ ଦେଇସାରିଲେଣି, ତାର ଇନଷ୍ଟଲେସନ୍ ହେବ। ଡପଲର ରାଡାର ପ୍ରକୃତରେ ରେଡ଼ିଓ ତରଙ୍ଗ ଛାଡ଼ିଥାଏ, ଚତୁର୍ଦିଗରେ ନିଜର ଏକ୍ସିସ୍ ଚାରିପଟେ ଘୁରେ ଏବଂ ରେଡ଼ିଓ ତରଙ୍ଗ ଛାଡ଼ିଥାଏ। ରେଡ଼ିଓ ତରଙ୍ଗ 250-300 କିଲୋମିଟର ରୁ ଆହୁରି ଆଗକୁ ଯାଏ ଏବଂ ଯେଉଁ ଜାଗାରେ ତାକୁ ଅବଷ୍ଟ୍ରକ୍ସନ୍ ମିଳେ ଆକାଶ ମାର୍ଗରେ, ସେଇଠୁ ସେଟା ଫେରି ଆସେ। ଏଇଟା କେବଳ ଓଡ଼ିଶାର ପଶ୍ଚିମାଞ୍ଚଳ ପାଇଁ ନୁହଁ, ସାରା ଓଡ଼ିଶାରେ ପାଣିପାଗର ପୂର୍ବ ଅନୁମାନ ଲଗାଇବା, ନିଜକୁ ପ୍ରସ୍ତୁତ କରିବା।
ଏଇ ସମ୍ବଲପୁରରେ ଯେଉଁ ଡପଲର ୱେଦର ରାଡାର ବସୁଛି, ଯାହା ସି ବ୍ୟାଣ୍ଡ ରାଡାର, ଯାହା ବାଦଲ ଏବଂ ଅନ୍ୟାନ୍ୟ ଜିନିଷ ଯେଉଁ ଆଟମୋସ୍ଫେରିକ୍ ଡିଷ୍ଟର୍ବାନ୍ସ ଅଛି, ତାକୁ ଅତିକ୍ରମ କରି ଇଏ ତାର ଡାଟା କଲେକ୍ସନ୍ କରିପାରିବ। 250 କିଲୋମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଅଞ୍ଚଳରେ ଏ ରାଡାର ତାର ତଥ୍ୟ ସଂଗ୍ରହ କରିବ। ଏହାଦ୍ୱାରା ଆମେ ଅତିବୃଷ୍ଟି, କରକାପାତ, ଆମର ବଜ୍ରପାତ, ରେନ୍ ବେରିଂ କ୍ଲାଉଡର ଡାଟା, ଅନାବୃଷ୍ଟି, ଯେଉଁଠି ବର୍ଷା ନ ହେବ ମଧ୍ୟ ଆମେ ଜାଣିପାରିବା। ତେଣୁ ଏହାଦ୍ୱାରା ସମ୍ବଲପୁର ସମେତ ପାଖାପାଖି ପଶ୍ଚିମ ଓଡ଼ିଶାର 10-12ଟି ଜିଲ୍ଲା ର ତଥ୍ୟ ଇଏ ନେଇପାରିବ ଏବଂ ଏହି ତଥ୍ୟ ଆମେ ଭାରତ ପାଣିପାଗ ବିଭାଗକୁ ତାଙ୍କ ସୁପର କମ୍ପ୍ୟୁଟରକୁ ପଠାଇ ତାକୁ ପ୍ରୋସେସ୍ କରିକି ଆମେ ଫିନିଶ ଡାଟା ଲୋକଙ୍କ ପାଖରେ ପହଞ୍ଚାଇବା।